କୋଉ ଗାଁ? ଏ ଯୋଉ ଗୋ ଚାଲାଣ ହଉଥିଲା, ଗାଡ଼ି କାହାର?
ଗାଡ଼ି ଭଗବାନ ନାୟକ।
ତମେ କ'ଣ ଅଛ?
Driver sir.
Driver. କେତେ ଟଙ୍କା ଭଡ଼ାକୁ ଯାଇଥିଲ?
4000।
ଗାଡ଼ିର ମାଲିକ?
ନା, ମୁଁ 1000 ଟଙ୍କା।
ତମେ 1000 ଟଙ୍କା। କୋଉଠୁ?
କୋଟରୁ ପଞ୍ଚ।
ତମେ ବି କ'ଣ କହିକିରି ଡାକିଥିଲେ?
ଗାଡ଼ି ଯୋଉ ଡ୍ରାଇଭର ବୋଲି ଡାକିଥିଲେ।
ହୁଁ। ଗୋ ଚାଲାଣ କରିବା ବେଆଇନ ବୋଲି ଜାଣିଛ ନା ନାଇଁ?
ଜାଣିଛୁ।
ଆପଣଙ୍କ ନାଁ?
ରବୀନ୍ଦ୍ରନାଥ ଗୌଡ଼। ଆଜ୍ଞା, ଏପଟେ ଆମେ ଦେଖୁଛୁ ପ୍ରାୟ ଦୀର୍ଘ ଦିନ ହେଲା, ଦିନେ ଛାଡ଼ି 2 ଦିନ ଛାଡ଼ି ରାତି 12ଟାରୁ 2ଟା 3ଟା ସମୟ ମଧ୍ୟରେ ପ୍ରତ୍ୟେକ ଦିନ ଦିନେ 2 ଦିନ ଛାଡ଼ିକି ଗାଡ଼ି ଗୋ ଚାଲାଣ ହେଉଛି। ଆମର ଛକରେ ଏଇ ଯୋଉ ମେଇନ୍ ରୋଡ ଛକ ଥିଲା, ଆଜି ରୋଡଟା ମର୍ଦ୍ଦକୋଟରୁ ଯୋଉ ବେଗୁନିଆପଡ଼ାରୁ କୋଦଳା ପର୍ଯ୍ୟନ୍ତ ଭାୟା ମର୍ଦ୍ଦମେଖ, ଏଇ ବେଲଛରି ଛକରେ ଆଜି ପିଲାମାନେ ଜଗିକି ଥିଲେ। ଏଇ ଗାଡ଼ି ଯୋଉ ଚାଲାଣ ହଉଥିଲା, ଏଇ ଗାଡ଼ିକି ଧରିଲେ। ରାତି ପ୍ରାୟ 2ଟା 40 ହବ, ସେଇ ସମୟରେ ଧରିକି ଏମାନଙ୍କୁ ରଖାହେଇଛି। ଆଉ ସେମାନଙ୍କର ମାଲିକ ଆସିନାହାନ୍ତି କେହି। ଆଉ ଏମାନେ ଆମେ ଯୋଉ ଲୋକ ତାଙ୍କର ତିନି ଜଣ ଅଛନ୍ତି, ତାଙ୍କ ତିନି ଜଣଙ୍କୁ ଗାଁ ତରଫରୁ ସେମାନଙ୍କୁ ରଖାହେଇଛି ଆଉ ଗାଡ଼ି ମଧ୍ୟ ରଖାହେଇଛି। ତ ଆଜ୍ଞା, ହିନ୍ଦୁ ଧର୍ମ ଅନୁଯାୟୀ ଆମେ ଗାଈ ଗୋରୁଙ୍କୁ ମାତା ବୋଲି ସମ୍ବୋଧନ କରୁ। ଏମାନେ ଯୋଉ ଆମେ ଜାଣିବା ଭିତରେ ଗୋ ଚାଲାଣ ଏକ ଅପରାଧ ଅଟେ। ଏମାନେ ଯୋଉ ଗୋ ଚାଲାଣ କରୁଛନ୍ତି, ଆମେ ଭାବିଲୁ ଏମାନଙ୍କୁ କିଛି ମାତ୍ରାରେ ଏମାନଙ୍କୁ ରଖିକି ଆଙ୍କର ଗୋ ଚାଲାଣ ଉପରେ କିଛି ମାତ୍ରାରେ ଗାଁ ତରଫରୁ ନ୍ୟାୟ ନିଷ୍ପତ୍ତି କରିକି ବନ୍ଦ କରିବୁ। ତାକୁ ଆମେ ଭାବୁଛୁ କିଛି ନିୟମ ପ୍ରକାରେ କୋଉଠି ନେଇକି ଛାଡ଼ିବୁ, ସରକାରଙ୍କ ନିୟମ ଯୋଉଠି ଥିବ। ନାହିଁ ତ ଯାହାର ଗାଈ ଗୋରୁ ଏଗୁଡ଼ା ହେଇଥିବ, ଏରିଆରୁ ଯୋଉ ନେଇଥିବେ, ଆମେ ତାଙ୍କ ହେଫାଜତରେ ଛାଡ଼ିଦେବା ପାଇଁ ପ୍ରୟାସ କରୁଛୁ।
କୁମାର ବିଷୋୟୀ। ଆଜ୍ଞା, ଯୋଉ ଗାଡ଼ି ଗୋ ଚାଲାଣ ହଉଛି, ଏ ଆଜିର ଘଟଣା ନୁହଁ, ଏ ରହିଲାଣି ଆପଣଙ୍କ ବର୍ଷ ବର୍ଷ ଧରି। ପ୍ରାୟ ଜିଲ୍ଲାରୁ, ପ୍ରାୟ ଗାଁରୁ ଗୋ ଚାଲାଣ ହଉଛି, ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ। ୟା ଉପରେ ସରକାର କେବେ ବି ପଦକ୍ଷେପ ନେଇନାହାନ୍ତି। ଯୋଉ ନେଉନାହାନ୍ତି, ପୁଲିସ ପ୍ରଶାସନ ଆମ ସ୍ଥାନୀୟ ଲୋକ ଲିଡର ତାଙ୍କୁ ମଦତ କରୁଛନ୍ତି। କାହିଁକି କରୁଛନ୍ତି, ଏଇଟା ବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏବଂ ଜିଲ୍ଲା କଲେକ୍ଟରକୁ ଆହ୍ୱାନ କରିବି, ଏ ଭିତରେ ବନ୍ଦ କରନ୍ତୁ। ରାତି 2 ଘଣ୍ଟାରୁ ଧରିକି 4 ଘଣ୍ଟା ପର୍ଯ୍ୟନ୍ତ, କେତେବେଳେ 12ଟା ଦିନରେ ବି ଗାୟବ ହେଉଛି ଗାଈ। ଏ ଗାଈ ଯୋଉ ନେଉଛନ୍ତି, ଏ କ'ଣ ବାହାରି ଲୋକ ଆସିକି ନେଉନାହାନ୍ତି ଆଜ୍ଞା, ଆମର ଏଇ ସ୍ଥାନୀୟ ଲୋକ ହିଁ ନେଉଛନ୍ତି। ସ୍ଥାନୀୟ ଲୋକ ଟିକେ ବୁଝିବା ଦରକାର। ଗୋ ମାତାକୁ ବ୍ୟାଣ୍ଡ କରିଛନ୍ତି ଗଭର୍ଣ୍ଣମେଣ୍ଟ, ଗୋ ଚାଲାଣ କରିବା ଗୋଟେ ଅପରାଧ, ଫିର ବି ଇଏ ନେଉଛନ୍ତି। କାହା ବଳରେ ନେଉଛନ୍ତି, ଆପଣ ଚିନ୍ତା କରନ୍ତୁ।
ବର୍ତ୍ତମାନ ଯୋଉ ଚାଲାଣ
ସେମାନଙ୍କୁ ଆମେ ଏସପି ଦ୍ୱାରା ଯିବୁ, ଏସପି କି କହିବୁ, ଏଇଟା ଗୋଟେ ଲେଟର ଆକାରରେ ଲିଖିତ ଦେବୁ କି ଆଜ୍ଞା, ଆମ ଏରିଆକୁ ଆପଣ ଟିମ୍ ପଠାନ୍ତୁ, ଗସ୍ତ କରନ୍ତୁ, ଯାଞ୍ଚ କରନ୍ତୁ। ଯିଏ ବି ଆର ମାଲିକ ଅଛି, ଯିଏ ବି ତଦନ୍ତ କରିବେ, ତାକୁ ଧରାଯିବ। କାହିଁକି ଏ ଜିନିଷଟା ହଉଛି ଆଉ କୋଉଠୁ କୋଉଠୁ ହଉଛି। ବର୍ତ୍ତମାନ ଯୋଉ ଗୋମାତା ଯାବତ ହେଇଛନ୍ତି, ଏ ଯାହାର ହେଇଥିବ ଲୋକର, ତାକୁ ହସ୍ତାନ୍ତର କରାଯିବ। ଆଉ ଯଦି କିଛି ଥିବ, ସରକାର ଯୋଉ ଆମର ଗୋଶାଲା ଅଛି, ଗୋଶାଲାକୁ ପଠାଯିବ।
ଯୋଉ ଲୋକମାନଙ୍କୁ
ମାଲିକ ଆସିବ ଏଠି, କିଏ ଆର ଜଡ଼, ତା ଜଡ଼ଟା କୋଉଠି ଅଛି, ତାକୁ ନ ଦେଖିଲା ଯାଏ ଏମାନଙ୍କୁ ଛାଡ଼ାଯିବ ନାହିଁ।